ଝାଡୁ ଧରି ଡ୍ରେନ୍ ସଫା କରିବାରେ ଲାଗି ପଡ଼ିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତେ ଉତ୍ସାହିତ। ଆଉ ସେଥିପାଇଁ ଏବେ ଆକ୍ସନ ମୋଡରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏବେଠୁ ଅଯୋଧ୍ୟାରେ ଡେରା ପକାଇଛନ୍ତି କେଶବ ପ୍ରସାଦ। କେତେବେଳେ ରାସ୍ତାରେ ଝାଡୁ ଧରି ବାହାରି ପଡୁଛନ୍ତି ତ ପୁଣି କେତେବେଳେ ଅଯୋଧ୍ୟାବାସୀଙ୍କୁ ଭେଟୁଛନ୍ତି। ଆଜି କର୍ମୀମାନଙ୍କୁ ଏକାଠି କରି ଅଯୋଧ୍ୟାର କଲୋନୀ ବୁଲି ଡ୍ରେନ୍ଗୁଡ଼ିକୁ ନିଜେ ସଫା କରିବା ସହ ସେସବୁ ଅଳିଆକୁ କାଢ଼ି ନିଜେ ଗାର୍ବେଜ୍ ଟ୍ରଲିରେ ବୋହି ନେଇଥିଲେ। ଏହା ସହ ସହରରେ ବିଭିନ୍ନ ସ୍ଥାନକୁ ଝାଡୁ କରି ପରିଷ୍କାର କରିଥିଲେ। ଏହାପରେ ଚା ଷ୍ଟଲରେ ଚା ପିଇବା ସହ ସାଧାରଣ ଜନତାଙ୍କ ସହ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ମୌର୍ଯ୍ୟଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉପମୁଖ୍ୟମନ୍ତ୍ରୀଙ୍କର ଏପରି କାର୍ଯ୍ୟକୁ ଦେଖି ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।